ଜୟ ଶ୍ରୀରାମ। ଆରେ ତୁଅନ୍ତେ ସପ୍ତବୀର ପଥ ଗଲେ। ତୁଅନ୍ତେ ସପ୍ତବୀର ପଥ ଗଲେ। ଗଜପାଟଣପୁର ବୁଲିଣ ଖୋଜିଲେ। ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି, ଋଷିମାନଙ୍କୁ ଦେଖିଣ ପଥ ପଚାରନ୍ତି। ଗମନ ପଥେ ଦେଖିଲେ ଏକ ଯେ ଅସୁରୀ, ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ନରକୁ ଖାଇବାକୁ ପାଟି ବିସ୍ତାରିଲା, ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ଜୟ ଶ୍ରୀରାମ। ମୁଖ ବାଟେ ରୁଧିରତା ହୋଇଲା ବାହାର। ପ୍ରାଣ ଛାଡ଼ି ରାଜା ଶୁଣି ପଡ଼ିଲା ଭୂମିର। ଅସୁରୀ ବିନାଶୀ ଅଷ୍ଟବୀର ଚଳି ଗଲେ, ନଗ୍ରଜ ପାଟଣ ପୁର ଖୋଜିଣ ଦେଖି। ଜୟ ଶ୍ରୀରାମ। ଏଇ ଦେଖ ସର୍ବେ, ଏଇ ଅଟେ ଭୀଷଣ ଯେ ଗର୍ତ୍ତ। ଆରେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକଣ୍ଠ। ଭୀଷଣ ଗର୍ତ୍ତ ଦେଖିଣ, ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକଣ୍ଠ। ମନେ ସ୍ଥିର କରି ବୀର, ମନେ ସ୍ଥିର କରି ବୀର, ବିଳରେ ପଶିଲେ ସଦାଶିବ ବୋଲି ବୀର ପାତାଳେ ମିଳିଲେ।
ଏ ପାତାଳେ ମିଳ ବୀର କିଛି ନ ଦେଖିଲେ। ପାତାଳେ ମିଳ ବୀର କିଛି ନ ଦେଖିଲେ। ମଣ୍ଡପ ପରେ ବସିଅଛି ନାରୀ, କେନି ପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚରନ୍ତି ସପ୍ତବୀର କୁହ ମାତ ଏବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ?
ଜୟ ଶ୍ରୀରାମ।
ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲି କୁହ ମାତ, ଏବେ କୁହ ମାତ, ଆମେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ଏବେ ପ୍ରଣାମ ମାତା। ଏ ବଚନ ଶୁଣି ବୀରେ, ସେ ଘୁଷୁଣି ବୀରେ, ସର୍ବେ ଚକ୍ଷୁ ବୁଜିର ବୀର।